ଫ୍ଲାଇଟ୍ ଭିତରେ ମଦ ପିଇଲେ, ବନ୍ଧା ହେଲେ ଦୁଇ ଯାତ୍ରୀ। ଇଣ୍ଡିଗୋ ବିମାନ ଭିତରେ ମଦ ପିଇ ଦୁଇ ଯାତ୍ରୀ ହଙ୍ଗାମା କରିଥିଲେ। ଦିଲ୍ଲୀରୁ ପାଟନା ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ରେ ଦୁଇ ଜଣ ମଦ ପିଇବା ସହ ମଦ ନେଉଥିବା ଅଭିଯୋଗ କରିଥିଲେ ଇଣ୍ଡିଗୋ ମ୍ୟାନେଜର। ଦିଲ୍ଲୀରୁ ତିନି ଜଣ ଲୋକ ମଦ ପିଇ ଫ୍ଲାଇଟ୍ରେ ଯାତ୍ରା କରିଥିଲେ। ସେମାନଙ୍କ ଭିତରୁ ଦୁଇ ଜଣ ଏୟାର ହୋଷ୍ଟେସ୍ ଏବଂ ପାଇଲଟଙ୍କ ସହିତ ଝଗଡ଼ା କରିଥିଲେ। ସିଆଇଏସ୍ଏଫ୍ର ସହାୟତାରେ ଦୁଇ ଜଣଙ୍କୁ ଗିରଫ କରିଛି ପାଟନା ଏୟାରପୋର୍ଟ ପୁଲିସ। ପୂର୍ବରୁ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ବୃଦ୍ଧ ମହିଳା ସହଯାତ୍ରୀଙ୍କ ଉପରେ ପରିସ୍ରା କରି ଜଣେ ବ୍ୟକ୍ତି ଗିରଫ ହୋଇଥିଲେ। ନଭେମ୍ବର 26 ତାରିଖରେ ଏ ଘଟଣା ଘଟିଥିଲା। ବିମାନ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ବେଳେ ସହଯାତ୍ରୀଙ୍କ ଉପରେ ପରିସ୍ରା କରିଥିଲେ ମୁମ୍ବାଇର ଅଭିଯୁକ୍ତ ଶଙ୍କର ମିଶ୍ର। ଏବେ ଫ୍ଲାଇଟ୍ ଭିତରେ ମଦ ପିଇବା ଘଟଣାକୁ ନେଇ ଚର୍ଚ୍ଚା।
आदमी नशा किया है लोग, तो वो दो नशा किया तो वो लोग हमारे जेएसआई गए वहाँ पर और वहाँ जा गश्ती दल गया, वहाँ उन लोग दोनों को हैंड ओवर किया इंडिगो और दोनों को लाया गया। यहाँ ब्रेथ एनालाइजर से जांच किया गया, दोनों को ब्रेथ एनालाइजर में वो दारू का अंश पाया गया, पुष्टि हो गया, तो दोनों का हिफाजत बंद किया दोनों को।
लिखित आवेदन आपको जो मिला है,
कंप्लेन क्या कंप्लेन है कि नहीं, मारपीट नहीं, केवल नशे कर दिया।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏ ପ୍ରକାର ଉଶୃଙ୍ଖଳିତ ଆଚରଣ ଫ୍ଲାଇଟ୍ ଭିତରେ, ଆକୁ ନେଇ ବାରମ୍ବାର ଏ ପ୍ରକାର ଘଟଣା ସାମ୍ନାକୁ ଆସୁଛି। ପୂର୍ବରୁ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ବିମାନରେ ଜଣେ ସହଯାତ୍ରୀଙ୍କ ଉପରେ, ବୃଦ୍ଧାଙ୍କ ଉପରେ ପରିସ୍ରା କରିଥିଲେ ମୁମ୍ବାଇର ଜଣେ ଅଭିଯୁକ୍ତ ଏବଂ ତାଙ୍କୁ ପରେ ଗିରଫ କରାଗଲା ଏବଂ ବର୍ତ୍ତମାନ ପୁଣି ଏଭଳି ଘଟଣା ସାମ୍ନାକୁ ଆସୁଛି, ମଦ ପିଇ ଗଣ୍ଡଗୋଳ କରିଥିଲେ ଅଭିଯୁକ୍ତ ଏବଂ ଦୁଇ ଯାତ୍ରୀଙ୍କୁ ଗିରଫ କରାଯାଇଛି। ଆଶୁତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦିଲ୍ଲୀ ଏବଂ ପାଟନା, ଦିଲ୍ଲୀ ଯୋଉ ଇଣ୍ଡିଗୋର ଯୋଉ ଫ୍ଲାଇଟ୍ ଅଛି, ଯାଉଥିଲା ଦିଲ୍ଲୀ ପାଟନା ଇଣ୍ଡିଗୋ ଏୟାରଲାଇନ୍ସର, ସେଥିରେ ଦୁଇ ଜଣ ଯାତ୍ରୀ ରୋହିତ ଏବଂ ନୀତିଶ, ଏ ଦୁଇ ଜଣ ମଦ ପିଇ ଯେତେବେଳେ ହଙ୍ଗାମା କଲେ ଏୟାର ହୋଷ୍ଟେସଙ୍କ ସାଙ୍ଗରେ ଏବଂ ଫ୍ଲାଇଟର ପାଇଲଟଙ୍କ ସାଙ୍ଗରେ, ତାଙ୍କୁ ନିଶ୍ଚିତ ଭାବରେ ପାଟନା ଏୟାରପୋର୍ଟରେ ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ ଯୋଉଭଳି ଭାବରେ ଉପରୁ ଖବର ଦିଆଗଲା ଏବଂ ଗ୍ରାଉଣ୍ଡରେ ସିଆଇଏସ୍ଏଫ ତାଙ୍କୁ ଆରେଷ୍ଟ କଲେ ଏବଂ ତାଙ୍କୁ ବ୍ରିଥ୍ ଆନାଲାଇଜର ଟେଷ୍ଟ କରାଗଲା, ସେଥିରେ ସେ ମଦ୍ୟପାନ କରିଥିବାର ପଜିଟିଭ ଆସିଲେ ଏବଂ ତାଙ୍କର କୋଭିଡ ଟେଷ୍ଟ ପରେ ତାଙ୍କୁ ନିଶ୍ଚିତ ଭାବରେ ପୋଲିସ କୁ ହ୍ୟାଣ୍ଡ ଓଭର କରାଯାଇଛି, ଦୁଇ ଜଣଙ୍କୁ ଗିରଫଦାର କରାଯାଇଛି। ପାଟନା ଏୟାରପୋର୍ଟରେ ଇନସିଡେଣ୍ଟ ଘଟିଛି। ଇଏ ଦୁଇ ଜଣ ଯାଉଥିଲେ, ରୋହିତ ଏବଂ ନୀତିଶ, ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ। ସେମାନେ ଦିଲ୍ଲୀରୁ ଯାଉଥିଲେ ପାଟନା। ଆପଣ ଜାଣିଥିବେ ସୁନିତା, ଡୋମେଷ୍ଟିକ ଫ୍ଲାଇଟରେ ମଦ୍ୟପାନ ସର୍ଭ କରାଯାଏ ନାହିଁ, କିନ୍ତୁ ଏମାନେ ଯେତେବେଳେ ଫ୍ଲାଇଟକୁ ଗଲେ ସେତେବେଳେ ସେମାନେ ନିଶ୍ଚିତ ଭାବରେ ତା ପୂର୍ବରୁ ସକାଳୁ ସକାଳୁ ପ୍ରଚୁର ମଦ୍ୟପାନ କରିଥିଲେ। ମଦ୍ୟପାନ ଭିତରେ ଯେତେବେଳେ ଏୟାର ସରି ଭିତରେ ଯେତେବେଳେ ଫ୍ଲାଇଟ ଭିତରେ ଯେତେବେଳେ ସେମାନେ ଏଇଭଳି ଉଶୃଙ୍ଖଳ ଆଚରଣ କଲେ, ସେ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରାଯାଇଛି। ଯଦି ଆମେ ଦେଖିବା ଇନସିଡେଣ୍ଟରେ ନଭେମ୍ବର 26ରେ ଯୋଉଭଳି ଭାବରେ ଇନସିଡେଣ୍ଟ ହେଇଥିଲା ଏବଂ ଏୟାର ଇଣ୍ଡିଆର ଯୋଉ 70 ବର୍ଷର ଜଣେ ମହିଳା ଯାତ୍ରୀଙ୍କ ଉପରେ ଶଙ୍କର ମିଶ୍ର ଯୋଉଭଳି ଭାବରେ ପରିସ୍ରା କରିଥିଲେ ଏବଂ ସେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ତାପରେ ଆମେ ଦେଖିବା ଜାନୁଆରୀ 8 ତାରିଖ, ସରି, ଡିସେମ୍ବର 8 ତାରିଖରେ ମଧ୍ୟ ଦିଲ୍ଲୀରୁ ପ୍ୟାରିସ ଆସୁଥିବା ଯାଉ ପ୍ୟାରିସରୁ ଦିଲ୍ଲୀ ଆସୁଥିବା ଗୋଟିଏ ଏୟାର ଇଣ୍ଡିଆର ବିମାନରେ ଆଉ ଜଣେ ମଦ୍ୟପ ସେଇଭଳି ଭାବରେ ଇନସିଡେଣ୍ଟ କଲା ପରେ ତାଙ୍କୁ ମଧ୍ୟ ଗିରଫଦାର କରାଯାଇଛି। ଏଇଭଳି ଭାବରେ ମଦ୍ୟପାନ ଫଳରେ ଯୋଉଭଳି ଭାବରେ ଉଶୃଙ୍ଖଳ ଆଚରଣ ରହୁଛି, ସେଠି ନିଶ୍ଚିତ ଭାବରେ ବଢି ଚାଲିବା ପରେ ନିଶ୍ଚିତ ଭାବରେ ପୋଲିସ ହରକତରେ ଆସିଛି, ଏୟାରଲାଇନ୍ସର ମ୍ୟାନେଜମେଣ୍ଟ ମଧ୍ୟ ହରକତରେ ଆସିଛନ୍ତି ଏବଂ ସିଆଇଏସ୍ଏଫ ହଉ, ଗ୍ରାଉଣ୍ଡ ସିକ୍ୟୁରିଟି ହଉ, କ୍ୟାବିନ କ୍ରିଉ ହଉ, ପାଇଲଟ ହଉ, ସମସ୍ତେ ବର୍ତ୍ତମାନ ସଜାଗ ରହିଛନ୍ତି। ଏଇଭଳି ଭାବରେ ଉଶୃଙ୍ଖଳ ଆଚରଣ ସେମାନେ ଇଣ୍ଟରନ୍ୟାସନାଲ ଫ୍ଲାଇଟରେ କରନ୍ତୁ ବା ଡୋମେଷ୍ଟିକ ଫ୍ଲାଇଟରେ କରନ୍ତୁ, ସେମାନଙ୍କୁ କୌଣସି ଉପାୟରେ ବି ବରଦାସ୍ତ କରାଯାଉନି। ଯାହାର ଫଳସ୍ୱରୂପ ଆଜି ଏଇ ଦୁଇ ଜଣ ଯାତ୍ରୀ ରୋହିତ ଏବଂ ନୀତିଶ, ଯୋଉମାନେ କି ଦିଲ୍ଲୀରୁ ପାଟନା ଯାଉଥିଲେ, ସାଙ୍ଗରେ ମଦର ବୋତଲ ମଧ୍ୟ ତାଙ୍କ ଠାରୁ ଗିରଫଦାର କରାଯାଇଛି। ସମସ୍ତ ପ୍ରକାରର ଇଣ୍ଡିଗୋ ଏୟାରଲାଇନ୍ସର ଯୋଉ ଅଛନ୍ତି କ୍ରିଉ ମେମ୍ବର୍ସ ମାନେ, ପାଇଲଟ ମାନେ, ସେମାନେ ଉପଯୁକ୍ତ ଆକ୍ସନ ନେଇଛନ୍ତି, ଗ୍ରାଉଣ୍ଡକୁ ରିପୋର୍ଟ କରିଛନ୍ତି ଏବଂ ତାଙ୍କୁ ମଧ୍ୟ, ଏମାନଙ୍କୁ ମଧ୍ୟ ଡିଜିସିଏ ର ଯୋଉଭଳି ଭାବରେ ରହିଛି ଗାଇଡଲାଇନ,
ଯେମିତି ଆପଣ ଆଶୁତୋଷ କହିଲେ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଏ ପ୍ରକାର ଘଟଣା ଯେହେତୁ ବଢୁଛି, ଯେ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ମଧ୍ୟ ଏହାକୁ ଗୁରୁତର ସହିତ ନେଇଛନ୍ତି ଏବଂ ଯୋଉ ଦୁଇ ଯାତ୍ରୀ ମଦ ପିଇ ହଙ୍ଗାମା କରିଥିଲେ ଫ୍ଲାଇଟ୍ରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଏ ସମ୍ପର୍କରେ।